ମାମୁଁ, ପାନ ତ ପାନ, ମୋର ବଙ୍ଗାଳୀ ପାନ।
ବାୟା, ବଙ୍ଗାଳୀ ପାନ।
ମା ବିବାହ କାଳେ ହେଲା ପୁଅ ଜନମ।
ମା ବିବାହ କାଳେ ପୁଅ ଜନମ।
ବେଦୀ ଉପରେ ଜନ୍ମ, ତାଙ୍କେ ବିବାହ ହଉଥିବ, ପିଲା ଜନ୍ମ ହବ।
ମା ବାପା ବାହା ହଉଥିବେ, ବେଦୀ ଉପରେ ପୁଅଟିଏ ଜନ୍ମ ହବ।
ହଁ, ପୁରାଣ ଭିତରୁ ମାତ୍ର କହୁ।
ହରେ ବାୟା, ଏଉଡ଼ାରି ପୁରାଣରେ ଅଛି?
ମାମୁଁ। ହଁ।
ହରେ, କୋ ପୁରାଣରେ ଅଛି?
ଏଇଟା ଓଡ଼ିଆ ପୁରାଣରେ।
ଆରେ, ସେ ପୁରାଣର କଣ ନାଁ ନାହିଁ?
ଇଏ ମତେ ଭଲ ସୂତ୍ର ହଉଛି ଆଉ।
କଣ ହେଲା?
ଆକୁ ଛୁଞ୍ଚି ମାରି ଆଉ ରାସ୍ତା ଦଉ ବୋଲେ ହଳ ଶଗଡ଼ ମାରିଦବ। କିଏ ଲେଖିଛି, କିଏ କବି, ଆଉ ମୁଁ ତ କହିଦିଆ, ତୁ କଣ କହୁ ଆଉ?
ଓହୋ, ହେଲେ ବାୟା, ହେଲେ ପୁରାଣର ନାମ କହିବୁନି?
ତୁ କହ। ନାଇଁ।
ଜାଣିଥିଲେ କହିବି, ନହେଲେ ନାହିଁ।
ହଁ।
ତେବେ କହିବା ପୂର୍ବରୁ ପଞ୍ଚ ଦେବତାକୁ ଟିକେ ବନ୍ଦନା କରିବା।
ହଁ ମାମୁଁ। ହଁ, ଡାକେ ମାମୁଁ।
ବାୟା, ଆରେ ପଞ୍ଚ ଦେବତାକୁ ଟିକେ ବନ୍ଦନା କରିବା, ତାପରେ ତୋ ପ୍ରଶ୍ନ ଉତ୍ତର କହିବି।
ହଁ ମାମୁଁ, ଡାକେ। ହଁ, ଡାକେ। ହଁ, ହଉ।
ହେଲା?
ହଁ, ଡାକେ।
ଟିକେ ବୀଣାକାର ସ୍ୱରରେ କହିବି।
ବୀଣାକାର।
ହେଲେ ବାୟା, ଦଣ୍ଡ ନାଚରେ ବୀଣାକାର ଆସେ, ତୁ ଏଠି ଟିକେ ବୀଣାକାର ହବୁ, ଆଉ କାରୁଆଣୀ ହେବେ ଆମର ଦୁଇ ଜଣ ମା, ତୁ ହବୁ ବୀଣାକାର।
ଓ ମାମୁଁ। ହଁ। ହେବି। ଆଙ୍କେ କାରୁଆଣୀ। ଆଉ ଆଙ୍କେ?
କାରୁଆଣୀ।
କାଇଁ କୁଣ୍ଡେଇ ରାମ୍ପି ହଉନତି?
ଆରେ ନାମ କାରୁଆଣୀ।
ଓ, ନାଟା କାରୁଆଣୀ।
ହଁ, ବୀଣା ବାଟା, ବୀଣା ବାଟା ଧ।
ହଁ, ହଉ। ହଁ, ଧରୁଛି।
ହଉ ଢୋଲିଆ, କାଇଁ ଟିକେ ବୀଣାକାର ବାଦ୍ୟ ପଡ଼ିବ, ହବ ତ? କାଇଁ ଦେଖିବା, ଠିକ ଅଛି, ହଉ ପଡୁ। ହଁ,
ଆସିଲା କଳା ବାଡ଼ ଭାଙ୍ଗିଲା ଲୁହାର ବାଡ଼, ଶ୍ରୀ ଶ୍ରୀ କଳା ରୁଦ୍ରମଣିକୁ ଭଜ ହେ। ଶ୍ରୀ ଶ୍ରୀ କଳା ରୁଦ୍ରମଣିକୁ ଭଜ ହେ।
ଆହା, ବନ୍ଦେ ବସୁମତୀ ଘେନ ମିନତି, ବନ୍ଦେ ବସୁମତୀ ଘେନ ମିନତି, ବଧିଲେ ଅସୁର ମାଗ କମଳାପତି, ବସୁଧା ବସୁମତୀ ନାମ ତ ଖ୍ୟାତି, ବହିଛନ୍ତି ତୋତେ ନାଗ ନୃପତି, ଏ ବସୁଧାକୁ ମୋର ସ୍ତୁତି, ବସୁଧାରେ ବସି କେତେ ଯୋଗୀ ଋଷି ହେ ବସୁଧାକୁ ନମୋଛନ୍ତି। ଜଳରୁ ତ ଜାତ ହେଲେ ସକଳ, ଜଳରୁ ତ ଜାତ ହେଲେ ସକଳ, ଜଳ ଏକା ହେଲା ସଂସାର ମୂଳ, ଜଳ ଯୋଗୁ ବୃକ୍ଷେ ଫଳୁଛି ଫଳ, ଜଳ ଯୋଗୁ ପୃଥିବୀ ହୁଏ ଶୀତଳ, ଏ ଜଳ ଖାଇ ସର୍ବେ ବଳ, ଜଳ କରେ ଧରି ନଈବେଦ୍ୟ କରି ହେ ଜଳରୁ ହେଲା ସକଳ।
ହଇ। ଶ୍ରୀ ଶ୍ରୀ କଳା ରୁଦ୍ରମଣିକୁ ଭଜ ହେ।
ଅଗ୍ନି ଦେବତାଙ୍କୁ ମୋ ଦଣ୍ଡବତ, ଅଗ୍ନି ସ୍ୱରୂପ ଅଟନ୍ତି ଜଗନ୍ନାଥ, ଅଗ୍ନିରେ ଆହୁତି ଢାଳନ୍ତି ଘୃତ, ଅଗ୍ନିରୁ କାଳିକା ମାତ ହୋଇଲେ ଜାତ, ଏ ଅସୁର କଲେ ନିପାତ ଅଗ୍ନିମୟ ହରି, ସର୍ବ ଘଟେ ପୁରୀ ହେ ଅଗ୍ନିମୟ ଏ ଜଗତ।
ଗୋଟେ ଜପ ପବନ ତ ହେବ ମାପ ମାପ, ପହରୁଛି ହଂସ ମୀନ ସ୍ୱରୂପ, ସତ ରଜ ତମ ତିନି ପ୍ରକାଶ। ଏ ପବିତ୍ର କାରଣେ ଜପ ପବିତ୍ର ହୋଇବୁ, ପରମ ଜପିବୁରେ 21,056। ପବନ ଉତାରୁ ବନ୍ଦେ ଆକାଶ, ପବନ ଉତାରୁ ବନ୍ଦେ ଆକାଶ, ସର୍ବଦେବତାଙ୍କ ଉପରେ ବାସ, ସତ ରଜ ତମ ତିନି ପ୍ରକାଶ, ସହସ୍ର ଜଳେ ବିରାଜୁଛି ହଂସ, ଏ ଯୋଗୀନ୍ଦ୍ର ଜଳୁଛି ହସ୍ତ, ବ୍ରହ୍ମା ବିଷ୍ଣୁ ଶିବ ହେ ବ୍ରହ୍ମା ବିଷ୍ଣୁ ଶିବ। 56 କୋଟି ଜୀବଙ୍କୁ ସମସ୍ତଙ୍କୁ ଦଣ୍ଡବତ। ବାୟା, ଆରେ ତୋର ପ୍ରଶ୍ନ ଉତ୍ତରକୁ ଲକ୍ଷ୍ୟ କରେ। ଶୁଣନ୍ତୁ ପଣ୍ଡିତ ଜନେ ଦେଇ ମନ କର୍ଣ୍ଣ, ଶୁଣ ହେ ସଭା ଜନେ ଦେଇ ମନ କର୍ଣ୍ଣ, କେଡ଼େ ସୁନ୍ଦର କଥା ବାୟା କରିଛି ପ୍ରସନ୍ନ, କେଡ଼େ ସୁନ୍ଦର ଭାବରେ ବାୟା ଦେଇଛି ପ୍ରସନ୍ନ।
ହଉ ଲାଗି ଯାଉ।
ପାନ ତ ପାନ ଭାଇରେ ବଙ୍ଗାଳୀ ପାନ, ପାନ ତ ପାନ ଭାଇରେ ବଙ୍ଗାଳୀ ପାନ, ମା ବିବା କାଳେ ହେଲା ପୁଅ ଜନମ।
ହଁ, ହଉ ହଉ।
ଏହାର ଉତ୍ତର ଏବେ ଦେବୀ ବୁଝାଇ, ଶୁଣୁଥିବେ ସଭାଜନେ ମନ କର୍ଣ୍ଣ ନେଇ, ଶୁଣୁଥିବେ ସଭାଜନେ ମନ କର୍ଣ୍ଣ ଦେଇ, ଏ ସଭାରେ କହିମି ବୁଝାଇ ରେ ପାଗଳା, ତୁ ତ ନାଚୁଥିବୁ ଥେଇ ଥେଇ।
ହଉ ହଉ ହଉ।
ମନ୍ଦୋଦର ନାମେ ଦୁଇ ଋଷିବର, ଆରେ ମନ୍ଦୋଦର ନାମେ ଦୁଇ ଋଷିବର, ତପସ୍ୟା କରନ୍ତି ରହି ଘୋର ଅରଣ୍ୟର।
ଲକ୍ଷ୍ୟ ରଖନ୍ତୁ ଆଜ୍ଞା। ହଉ ହଉ
ଆରେ କ୍ଷୀର ବିନା ଋଷିଙ୍କର ଆହାର ନାହିଁ, କ୍ଷୀର ପିଇ ଜୀବନ କାଟନ୍ତି ସେ ଋଷି ଦୁଇ।
ହଇ ହଇ।
ଆଶ୍ରମରେ ଦେଖେ ଗୋଟିଏ ଗୋମାତାର କ୍ଷୀଣ, ଗୋମାତା ଠାରୁ କ୍ଷୀର କରନ୍ତି ଦୋହନ। ମନ ମଧ୍ୟରେ ଋଷି ଗର୍ବ ଯେ ବହିଲେ, ଦିନେ ହେଲେ ବସୁଧାକୁରେ ସେ କ୍ଷୀର ନ ଦେଲେ।
ହଉ ହଉ।
ଠିକ।
ଏହା ଦେଖି ବାସୁକି ରାଗେ ଜ୍ୱର ଜ୍ୱର, ଋଷିର ଗର୍ବକୁ କରିବି ସଂହାର।
ହେ
ଏହିପରି ବାସୁକି ମନରେ ଭାବିଣ, ଦିନକର ଘଟଣା ଶୁଣ ହେ ସୁଜନ।
ଲାଗି ଯାଉ ମାମୁଁ।
ଭାଇଆ, ଆରେ ମନ୍ଦୋଦର ବୋଲି ଦୁଇ ଭାଇ, ଦୁଇ ଜଣ ଋଷି ଘୋର ଜଙ୍ଗଲରେ ତପସ୍ୟା କରନ୍ତି।
ହଁ ହଁ, ହେଲା।
ଆଶ୍ରମରେ ଗୋଟିଏ ଗୋମାତାକୁ ରଖି ଗୋମାତାଙ୍କ ଠାରୁ କ୍ଷୀର ଦୁହିଁ ଋଷି କ୍ଷୀର ପାନ କରନ୍ତି।
ହଁ ହଁ, ହୁଁ,
ଆରେ କ୍ଷୀର ବିନା ଋଷିଙ୍କର କୌଣସି ଆହାର ନାହିଁ।
ହେଲା।
ହେଲେ ପୁଅ, ଯେତେବେଳେ ଗୋମାତାଙ୍କ ଠାରୁ ଋଷି କ୍ଷୀର ଦୁହନ୍ତି, ବସୁମାତାଙ୍କୁ ଦିଅନ୍ତି ନାହିଁ।
ଓ ହଁ ହଁ, ନାହିଁ।
ଆରେ ପୁଅ, ବସୁଧା ଆମର ସବୁ ଅର୍ଦ୍ଦଳି ସହିଲା ନା ନାଇଁ?
ଓ ହଁ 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 ହଁ,
ବସୁମାତାଙ୍କ ଭଳି ସହିବା ଶକ୍ତି ଆରେ କାହାର ନାହିଁ।
ନାହିଁ।
ତେଣୁକରି ବସୁଧାକୁ ଧାରଣ କରିଛନ୍ତି ବାସୁକି।
ଆଚ୍ଛା ଆଚ୍ଛା।
ଦିନେ ବାସୁକି ବିଚାର କଲେ, ଏ ମନ୍ଦୋଦର ଋଷି ବସୁମାତାଙ୍କୁ କ୍ଷୀର ଟୋପେ ନ ଦେଇ ଇଏ ସବୁତକ କ୍ଷୀର ଖାଇ ଦଉଛନ୍ତି, ଋଷିର ଗର୍ବକୁ ବିନାଶ କରିବି।
ହଁ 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 ହଁ, ଆରେ ଆରେ, ଖର୍ବ କରିବି।
ଆରେ ପୁଅ, ଆମେ ଗୋଟିଏ ଗାଈଟିଏ ପାଳିଥିବା, ଯଦି ଗୋମାତାଙ୍କ ଠାରୁ ଆମେ କ୍ଷୀର ଦୁହିଁବା, ପ୍ରଥମ ଚିରଟି ବସୁମାତାଙ୍କୁ ଦେଇ ଆମେ କଳସୀକୁ କ୍ଷୀର ଦୁହିଁବାର ନିୟମ।
ହଁ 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 ହଁ। ହେଲେ ମାମୁଁ, ଗୋମାତାର ଚାରିଟା ଚିର କାହିଁକି ରଖିଲେ?
ବାୟା, ଭଲ ପ୍ରଶ୍ନଟିଏ ପଚାରିଲୁ।
ଓ ହୁଁ,
ଆରେ ଗୋମାତାଙ୍କ ପାଖରେ ଭଗବାନ କାହିଁକି ଚାରୋଟି ଚିର ରଖିଲେ କହିବା।
ହଁ ହଁ ହଁ, କି ତିନିଟା ରଖିଲେନି, ନହେଲେ ପାଞ୍ଚଟା ରଖିଲେନି, ନହେଲେ ଦିଟା ରଖିଲେନି,
ହଉ ଆଜ୍ଞା, ଲକ୍ଷ୍ୟ କରିବେ,
ହ୍ୟାଲୋ।
ଚାରିଟା ଚିର କାହିଁକି ରଖିଲେ? ଲକ୍ଷ୍ୟ ରଖନ୍ତୁ,
ଗୋମାତାଙ୍କ ପାଖରେ ଭଗବାନ ଚାରୋଟି ଚିର କାହିଁକି ରଖିଲେ?
କାହିଁକି ରଖିଲେ?
ଆରେ ବାବୁ,
ହଁ ମାମୁଁ,
ଯେତେବେଳେ ଗୋମାତାଙ୍କ ଠାରୁ ଆମେ କ୍ଷୀର ଦୁହିଁବା, ପ୍ରଥମ ଚିରଟି ବସୁମାତାଙ୍କୁ ଦିଆଯାଏ।
ହଁ ହଁ, ପ୍ରଥମ ଚିରଟା।
କାହିଁକି ନା ବସୁମାତା ଆମର ସବୁ ଅର୍ଦ୍ଦଳି ସହିଲା, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆରେ ବସୁମାତା ଆମକୁ ଧାରଣ କରିଛି, ସବୁ ଅର୍ଦ୍ଦଳି ସହିଲା ଆମର ବସୁମାତା।
ହଁ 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 ହଁ, ଠିକ ଠିକ। ହଁ ହଁ।
ତେଣୁକରି ଆମେ ଯେତେବେଳେ ଗୋମାତାଙ୍କ ଠାରୁ କ୍ଷୀର ଦୁହିଁବା, ପ୍ରଥମ ଚିରଟି ବସୁମାତାଙ୍କୁ ଦେଇ ଆମେ କଳସୀକୁ ଦେଉଛନ୍ତି।
ହଁ ହଁ। ଦୁଇବା ନିୟମ ଆଉ।
ତେଣୁକରି ପ୍ରଥମ ଚିର ହେଲା ଗୋମାତାଙ୍କର, ବସୁମାତାଙ୍କୁ ଦିଆଯାଏ।
ହୁଁ ହୁଁ।
ଦ୍ୱିତୀୟ ଚିରଟି ହେଲା କାହାର?
କାହାର?
ତା ବାଛୁରୀର।
ହେଲା।
ଆରେ ବାଛୁରୀଟିଏ ସିଏ ଜନ୍ମ ଦେଇଛି, ମାର କ୍ଷୀର ପିଇଲେ ତ ସିଏ ବଞ୍ଚିବ।
ହଁ ହଁ ହଁ। ବଞ୍ଚିବ, ନହେଲେ ତ ମରିଯିବ।
ତେଣୁକରି ରେ ପୁଅ, ଗୋଟିଏ ଚିର ହେଲା ତା ଛୁଆର, ବାଛୁରୀର।
ହଁ ହଁ। ହଁ ହଁ ହଁ। ହଁ।
ଆଉ ଗୋଟିଏ ଚିର ହେଲା କାହାର?
କାହାର?
ଆରେ ଯିଏ ଗୋମାତାକୁ ପାଳିଥିବ, ତାକୁ ସେବା କଲା, ଖାଇବାକୁ ପିଇବାକୁ ଦେଇ ତାକୁ ଜାଗ୍ରତ କଲା, ତାଣୁ ତାର ଗୋମାତାଙ୍କୁ ସେବା କରିଛି।
ପୋଷିଥିବ ଯିଏ, ହଁ ହଁ ହଁ। ହଁ ହଁ ହଁ। ହୁଁ ହୁଁ।
ତେଣୁକରି ଯିଏ ଗାଈକୁ ପାଳି ପୋଷିକିରି ରଖେ, ତାର ହେଲା ତୃତୀୟ ଚିର।
ତାର ତୃତୀୟ ଚିରଟା। ଠିକ ଠିକ।
ଆରେ ଚତୁର୍ଥ ଚିରଟି କାହାର?
କାହାର?
ଗୋମାତାଙ୍କ ପାଖରେ 33 କୋଟି ଦେବତା ବାସ କରିଛନ୍ତି।
ହଁ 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 ହଁ।
ଯେତେବେଳେ ମୁରାସୁର ଭୟରେ 33 କୋଟି ଦେବତା ଗୋମାତାଙ୍କ ଅଙ୍ଗରେ ବାସ କରିଥିଲେ।
ହଁ ହଁ। ହଁ ହଁ।
ତେଣୁକରି ଗୋମାତାଙ୍କୁ ଆମେ ହିନ୍ଦୁ ଧର୍ମର ଆରାଧ୍ୟ ଦେବତା ମା ବୋଲି ଆମେ ସ୍ୱୀକାର କରୁଛନ୍ତି।
ପୂଜା କରୁଛନ୍ତି।
ତେଣୁକରି ରେ ବାବୁ, ଗୋମାତାଙ୍କ ପାଖରେ 33 କୋଟି ଦେବତା ବାସ କରିଛନ୍ତି।
ହଁ ହଁ। ଠିକ ଠିକ।
ତେଣୁ ଗୋଟିଏ ଚିର ହଉଛି 33 କୋଟି ଦେବତା ମାନଙ୍କର।
ହେଲା ହେଲା।
ସେଥିପାଇଁ ଭଗବାନ ଗୋମାତାଙ୍କ ପାଖରେ ଚାରୋଟି ଚିର ରଖିଲେ।
ଚାରିଟା ଜିରୋ। ହେଲା ମାମୁଁ।
ହେଲେ ବସୁମାତାଙ୍କୁ ପ୍ରଥମ ଚିରଟି ଆମେ ଦେବା କଥା, କିନ୍ତୁ ମନ୍ଦୋଦର ଋଷି ଯେତେବେଳେ ଗୋମାତାଙ୍କ ଠାରୁ କ୍ଷୀର ଦୁଅନ୍ତି, ବସୁମାତାଙ୍କୁ ଦିଅନ୍ତି ନାହିଁ।
ହଁ ହଁ। ହୁଁ ହୁଁ। ହେଲା। ଆରେ ଆରେ ଆରେ।
ବସୁଧାକୁ ଧାରଣ କରିଛନ୍ତି ବାସୁକି।
ବାସୁକି।
ଦିନେ ବାସୁକି କ୍ରୋଧ ହେଲେ, ଏ ମନ୍ଦୋଦର ଋଷି ବସୁମାତାଙ୍କୁ କ୍ଷୀର ଟୋପେ ନ ଦେଇ ସବୁତକ କ୍ଷୀର ଖାଇ ଦଉଛନ୍ତି।
ହଁ ହଁ। ହଁ। ହେଲା ହେଲା।
ତେଣୁ ଋଷିର ଗର୍ବକୁ ବିନାଶ କରିବି, ଏହିପରି ବାସୁକି ମନରେ ଭାବିଣ।
ଆଜି ଖର୍ବ କରିବି।
ଆଜ୍ଞା, ଏହିପରି ବାସୁକି ମନରେ ଭାବିଣ, ଆଉ ଦିନକର ଘଟଣା ଶୁଣ ହେ ସୁଜନ।
ହଉ। ଲାଗିଯାଉ।
ଆଜ୍ଞା, ଦିନକର ଘଟଣା ଶୁଣ ହେ ସୁଜନ। କ୍ଷୀର ହାଣ୍ଡିଟି ଚୁଲିରେ ବସାଇ ଦେଇ, କ୍ଷୀର ହାଣ୍ଡିଟି ଚୁଲିରେ ବସାଇ ଦେଇ ତପସ୍ୟାକୁ ଚାଲିଗଲେ ଦୁଇ ଭାଇ।
ହଉ। ହଇ।
ତପସ୍ୟାକୁ ଚାଲିଗଲେ ଦୁଇ ଭାଇ। ବାସୁକୀର ଆଦେଶରେ ସର୍ପ ଆସିଲା, କ୍ଷୀର ହାଣ୍ଡି ଭିତରେ ଜହର ଛାଡ଼ିଲା। କ୍ଷୀର ହାଣ୍ଡି ଭିତରେ ଜହର ଛାଡ଼ିଲା। ଚାଳରେ ଦେଖୁଥିଲା ଗୋଟେ ବେଙ୍ଗ ରହି, କେଡ଼େ କଥା କଲୁ ରେ ମୂର୍ଖ ସର୍ପ ତୁହି।
ହଉ। ହଇ।
ଋଷିମାନେ ଆସି ଯେବେ କ୍ଷୀର ପିଇବେ, ନିଶ୍ଚୟ ତାଙ୍କର ଜୀବନ ହାରିବେ।
ହଉ। ଲାଗିଯାଉ।
ଚାଳ ଉପରେ ବେଙ୍ଗ ବିଚାର କଲା, ଋଷିଙ୍କ ଜୀବନ ମୁଁ ରଖିବି ଭଲା।
ହଇ। ହଉ ହଉ।
ଏପରି ବେଙ୍ଗଟା ବିଚାର କରିଲା, କ୍ଷୀର କଳସୀକୁ ବେଙ୍ଗ ଡେଇଁ ପଡ଼ିଲା।
ହୁଁ।
ଗରମ କ୍ଷୀର ତ ଚୁଲିରେ ବସିଛି, ଆରେ ଟକମକ ହୋଇ ଦେଖ କ୍ଷୀର ଫୁଟୁଛି।
ହଉ। ହୁଁ।
ଯେତେବେଳେ ବେଙ୍ଗଟି ଡେଇଁ ପଡ଼ିଲା, ଗରମ କ୍ଷୀରରେ ବେଙ୍ଗଟି ମରିଲା। ଗରମ କ୍ଷୀରରେ ବେଙ୍ଗଟି ମରିଲା।
ହଉ ହଉ।
କେତେ ସମୟ ଦେଖ ଗଲାରେ ବିତି, ଆରେ ମନ୍ଦୋଦର ତପସ୍ୟାରୁ ଫେରୁଛନ୍ତି।
ହଇ। ଲାଗିଯାଉ।
ଯେତେବେଳେ କୁଟିରକୁ ଯେ ଆସିଲେ, ଋଷି ଦୁଇ ଜଣରେ କୁଟୀରକୁ ଆସିଲେ, କ୍ଷୀର ପିଇବେ ବୋଲି ମନେ ଭାବିଲେ।
ହଇ। ହଁ। ହଉ ହଉ।
ଚୁଲି ପାଖରେ ଯାଇ ହେଲେ ପ୍ରବେଶ, ଯେତେବେଳେ ହାଣ୍ଡିକୁରେ ଋଷି ଯେ ଧରିଲେ, କ୍ଷୀର ହାଣ୍ଡିରେ ବେଙ୍ଗ ମରିଛି ନେତ୍ରେ ଦେଖିଲେ।
ହଇ। ହଉ ହଉ।
ବେଙ୍ଗକୁ ଦେଖି ଦୁଇ ଜଣ ଋଷି, ଆରେ ଦେଖ ଚମତ୍କାର ହୋଇ ସେ ଦୁଇ ଜଣ ଯେ ଋଷି।
ହଉ ହଉ।
ସେତେବେଳେ ଋଷିରେ ଚମକି ପଡ଼ିଲେଟି।
ହଇ।
ପୁଅ, ଯେତେବେଳେ ବେଙ୍ଗଟି କ୍ଷୀର କଳସୀକୁ ଡେଇଁ ପଡ଼ିଲା, କାହିଁକି ନା ବେଙ୍ଗ ବିଚାର କଲା ଚାଳ ଉପରେ ଇଏ ବିଷଧର ସର୍ପ ଆସି ବିଷ ଛାଡ଼ିଦେଲା, ଋଷିମାନେ ଯଦି ଆସି କ୍ଷୀର ପିଇବେ ନିଶ୍ଚୟ ମରିଯିବେ।
ମାମୁଁ। ହଁ ହଁ। ଆରେ ଆରେ। ବିଷ ଛାଡ଼ି ଦେଇଛି। ହଁ ହଁ। ମରିଯିବେ।
ତେଣୁକରି ବେଙ୍ଗଟା ବିଚାର କଲା, ମୁଁ ଯଦି ଋଷିଙ୍କର ଜୀବନ ନ ରଖିବି ଆଜି ଦୁଇ ଭାଇ ମରିଯିବେ, ତେଣୁକରି ମୁଁ ପଛକେ ଆଜି ମରିବି, କିନ୍ତୁ ଦୁଇ ଜଣ ଦୁଇ ଭାଇଙ୍କର ଜୀବନକୁ ମୁଁ ରକ୍ଷା କରିବି।
ହଁ ହଁ। ହଁ ହଁ। ମରିଯିବେ। ହଁ।
ବେଙ୍ଗଟି ବିଚାର କରି ଆରେ କ୍ଷୀର କଳସୀକୁ ଡେଇଁ ପଡ଼ିଲା।
ହଁ ହଁ। ଆରେ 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 ଆରେ।
ହେଲେ ବାୟା, ଏ ଯୋଉ କ୍ଷୀର କଳସୀକି ବେଙ୍ଗ ଡେଇଁଲା, ଇଏ ତ ଗୋଟେ ସାଧାରଣ ବେଙ୍ଗ, ତାଠାରେ ପୁଣି ଏତେ ଜ୍ଞାନ କାହିଁକି ହେଲା ଯେ ସେ ଗୋଟେ କ୍ଷୀର କଳସୀକୁ ଡେଇଁ, ଗରମ କ୍ଷୀରକୁ ଡେଇଁ ଋଷିଙ୍କର ଜୀବନ ରକ୍ଷା କରିବା ପାଇଁ କାହିଁକି ବିଚାର କଲା?
ଓ। ହଁ ହଁ। ବେଙ୍ଗ। ହଁ ହଁ। ହେଲା ହେଲା।
ବାୟା, ଏ ଯୋଉ ବେଙ୍ଗଟା କିଏ?
ଓ। ହଁ ହଁ।
ତାର ପୂର୍ବ ଜନ୍ମ ରହିଛି।
ହଁ ହଁ।
ବାୟା, ହେଲେ ବାୟା, ଏ ଯୋଉ ବେଙ୍ଗଟି ଡେଇଁ ପଡ଼ିଛି କ୍ଷୀର କଳସୀକୁ, ଇଏ ତ ମରିଯାଇଛି।
ଓ। ହଁ ମାମୁଁ କହ। ହଁ। ହଁ ହଁ।
ଦୁଇ ଜଣ ଋଷି ଫେରିଲେ, କ୍ଷୀର କଳସୀକୁ ଯାଇ ଦେଖିଲେ ବେଙ୍ଗଟି ମରିକିରି ଭାସୁଛି।
ହେଲା। ହଁ ହଁ। ଆରେ ଆରେ ଆରେ।
ଏହି ସମୟରେ ଋଷିମାନେ କ୍ରୋଧ ହୋଇ ସେ ବେଙ୍ଗକୁ ଅଭିଶାପ ଦେଲେ।
ହଁ ହଁ।
କଣ ବୋଲି ଅଭିଶାପ ଦେଲେ? ଆରେ ଦୁଇ ଭାଇ ବେଙ୍ଗକୁ କଣ ବୋଲି ଅଭିଶାପ ଦେଲେ?
କୁହ ବତ। ହଁ ହଁ। କଣ ଅଭିଶାପ ଦେଲେ?
ଆରେ ମୂର୍ଖ ବେଙ୍ଗରେ କେଡ଼େ କଥା କରିଦେଲୁ, ଆରେ ମୂର୍ଖ ବେଙ୍ଗ ଆଜି କେଡ଼େ କଥା ତୁ କଲୁ, ଉପବାସରେ ରେ ଆମ୍ଭଙ୍କୁ ରଖିଲୁ, କ୍ଷୀର ବିନା ଆମ୍ଭରରେ କୌଣସି ଆହାର ନାହିଁ, ଉପବାସରେ ଆଜି ଆମ୍ଭଙ୍କୁ ରଖିଲୁ ତୁହି।
ହଉ। ହେ। ହଉ ହଉ। ଲାଗିଯାଉ।
ତେଣୁ କରି ଦୁଇ ଭାଇ ଦେଖା କ୍ରୋଧ ହୋଇଲେ, ବେଙ୍ଗକୁ ଦେଖ ଅଭିଶାପ ବିହିଲେ, ବେଙ୍ଗକୁ ଦେଖ ଅଭିଶାପ ବିହିଲେ।
ହଁ। ହଉ ହଉ। ହେ।
ଆରେ ବେଙ୍ଗ ଏବେ ଆମର ସାପକୁ ଘେନ, ଏବେ ଆମର ଏବେ ସାପକୁ ଘେନ, ଉପବାସରେ ତୁ ରଖିଲୁ ବାହନ, ଯଦି ମନ୍ଦ ଉଦ୍ଦେଶ୍ୟରେ ଆସି ପଡ଼ିଥିବୁ, ସାତ ଜନ୍ମ ଯାଏ ତୁହି ବେଙ୍ଗ ହୋଇ ରହିବୁ, ସାତ ଜନ୍ମ ଯାଏ ତୁହି ବେଙ୍ଗ ଜନ୍ମ ପାଇବୁ।
ହଁ। ହଉ। ହଉ ହଉ। ହଁ। ଠିକ। ହଉ ହଉ।
ଯଦି ଉପକାର ଅର୍ଥେ ଆସି ପଡ଼ିଥିବୁ, ଯଦି ଉପକାର ଅର୍ଥେ ଆସି ପଡ଼ିଥିବୁ, ସାଙ୍ଗେ ସାଙ୍ଗେ ଦିବ୍ୟ ସୁନ୍ଦରୀ ଝିଅ ହୋଇବୁ, ସାଙ୍ଗେ ସାଙ୍ଗେ ଦିବ୍ୟ ସୁନ୍ଦରୀ ତୁ ଝିଅ ହୋଇବୁ।
ହଁ। ହେ। ଆରେ ଆରେ ଆରେ। ହଉ ହଉ।
ଋଷିଙ୍କ ବଚନରେ ନୁହଇ ଆନ, ଋଷିଙ୍କ ବଚନ ହେ ନୁହଇ ଆନ, ଦିବ୍ୟ ସୁନ୍ଦରୀ ଝିଅ ବେଙ୍ଗ ହେଲା ହେ ସୁଜନ।
ହେ। ହଁ।
ଆରେ ବେଙ୍ଗାବତୀ ବୋଲି ନାମ ତାହାର ଦେଲେ, ବେଙ୍ଗାବତୀ ବୋଲି ଝିଅର ନାମକୁ ଦେଲେ।
ହଁ। ହଉ ହଉ।
ଆରେ ଝିଅ କରି ଋଷିରେ ଆଶ୍ରମେ ରଖିଲେ।
ହଁ ହଁ।
ବାୟା, ଦୁଇ ଜଣ ଋଷି ବେଙ୍ଗକୁ ଅଭିଶାପ ଦେଲେ, କହିଲେ ବେଙ୍ଗ ତୁ ଯଦି ଆମର ମନ୍ଦ ଉଦ୍ଦେଶ୍ୟରେ ଆସି ପଡ଼ିଥିବୁ, ସାତ ଜନ୍ମ ପର୍ଯ୍ୟନ୍ତ ବେଙ୍ଗ ହୋଇ ଜନ୍ମ ହବୁ।
ଓ। ହଁ ହଁ। ହଁ। ହଁ ହଁ। ଆରେ ଆରେ ଆରେ।
ଯଦି ଆମର ଉପକାର ଅର୍ଥେ ଆସି ପଡ଼ିଥିବୁ, ତୁ ଗୋଟେ ଦିବ୍ୟ ସୁନ୍ଦରୀ ଝିଅ ହୋଇ ଜନ୍ମ ହବୁ।
ହଁ ହଁ। ହେଲେ ମାମୁଁ, ସେ ଋଷିକି ପୁଅ ନୋଡ଼ା ନଥିଲା, ଝିଅଟି କାହିଁକି ହେଇଯା ବୋଲି କହିଲା?
ବାୟା, ଆରେ ବାୟା ଶୁଣେ,
ଓ। ହଁ ହଁ।
ବେଙ୍ଗକୁ ଋଷି ଅଭିଶାପ ଦେଲେ।
ହଁ ହଁ।
ଜଣେ ଋଷି କହିଲେ ଯଦି ମନ୍ଦ ଉଦ୍ଦେଶ୍ୟରେ ଆସି ପଡ଼ିଥିବୁ, ସାତ ଜନ୍ମ ପର୍ଯ୍ୟନ୍ତ ବେଙ୍ଗ ହୋଇ ଜନ୍ମ ହବୁ।
କଣ କହିଲେ? ହଁ ହଁ। ବେଙ୍ଗ ହବୁ।
ଆଉ ଜଣେ ଋଷି ବିଚାର କଲେ, ଇଏ ଯଦି ଆମର ଉପକାର ଅର୍ଥ ଆସି ପଡ଼ିଥିବ, ତେଣୁକରି ଆଉ ଜଣେ ଋଷି କହିଲେ ତୁ ଯଦି ଆମର ଉପକାର ଅର୍ଥ ଆସି ପଡ଼ିଥିବୁ, ତୁ ଗୋଟେ ଦିବ୍ୟ ସୁନ୍ଦରୀ ଝିଅ ହୋଇ ଜନ୍ମ ହବୁ।
ହଁ। ପଡିଥିବ। ହଁ ହଁ। ହଁ ହଁ। କି ଋଷିକି ପୁଅ ନୋଡ଼ା ନଥିଲା?
ଆରେ ବାୟା, ବେଙ୍ଗଟି ଯେତେବେଳେ କ୍ଷୀର କଳସୀରେ ମରିକିରି ଭାସୁଥିଲା, ଇଏ ତ ଗରମ କ୍ଷୀର, କିଛି ସମୟ ପରେ ବେଙ୍ଗଟି ଫୁଲିଗଲା, ବେଙ୍ଗ ଫୁଲିକିରି ଓଲଟି ପଡ଼ିଛି।
ଓ। ଭାସୁଛି, ହଁ ହଁ। ଓଲଟି ଯିବ। ଠିକ ଠିକ ଠିକ।
ଋଷି ଦେଖିଲେ ସେଇଟା ସ୍ତ୍ରୀଲିଙ୍ଗ ବେଙ୍ଗଟା, ତେଣୁକରି ତାକୁ କହିଲେ ତୁ ଗୋଟେ ଝିଅଟା ହେଇକିରି ଜନ୍ମ ହବୁ।
ଓ ମାଇ ବେଙ୍ଗୁଡା। ଝିଅ ହେଇଯା ବୋଲି କହିଲେ। ହେଲା ହେଲା।
ଆରେ ଋଷିଙ୍କ ବଚନ ଅନ୍ୟଥା ନୁହଁ, ଋଷିଙ୍କ ବଚନ କେବେ ଆନ ହବନି।
ନାଇଁ ନାଇଁ। ନାହିଁ।
ତେଣୁକରି ସେ ବେଙ୍ଗଟା ଗୋଟେ ଝିଅ ହେଲା।
ଝିଅ ହେଇଗଲା।
ତାର ନାମ କଣ ଦେଲେ?
କଣ ଦେଲେ?
ବେଙ୍ଗାବତୀ।
ବେଙ୍ଗାବତୀ।
ବେଙ୍ଗରୁ ଜନ୍ମ ହେବାରୁ ତାର ନାମ ରଖିଲେ ବେଙ୍ଗାବତୀ।
ହଁ ହଁ। ହେଲା।
ପୁଅ ହେଲେ ବେଙ୍ଗାବତୀ କନ୍ୟା ଏ ଝିଅଟାକୁ କରିବା କାହିଁକି?
ମାମୁଁ, ଆକୁ କରିବା। ଆଲ ତତେ କରୁ।
ନହେଲେ ଏକ ପୁରାଣଟା କେହି ବୁଝିପାରିବେନି, ବିଷୟଟାକୁ ବୁଝି ହବନି।
ନାଇଁ ନାଇଁ। ହଁ ହଁ ହଁ।
ତେଣୁକରି ଏ ହେଲେ ବେଙ୍ଗାବତୀ କନ୍ୟା, ଇଏ ହେଲା ବେଙ୍ଗାବତୀ କନ୍ୟା।
ହେଲା ହେଲା। କନ୍ୟା। ହଁ।
ମୁଁ ହେଲି ମନ୍ଦୋଦର ଋଷି।
ହଁ ହଁ।
ପୁଅ, ଇଏ ମୋର ହେଲା
ଓ। ଇଏ ତ ମାଇପ ହେଲା।
ମୂର୍ଖ କନ୍ୟା, ଝିଅ ପରା।
ହଁ, ତୁ ବେଙ୍ଗୁରୁ ଜନ୍ମ ଗଲୁ ପରା। ହଁ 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 ହଁ।
ପୁଅ, ହଁ, ହେଲେ ବେଙ୍ଗାବତୀ କଣ କରେ?
ଝିଅ ଲୋ। ହୁଁ। କଣ?
ଋଷିଙ୍କର ସେବା ନୀତି କରି ଆଶ୍ରମରେ ରହିଲା।
ହଁ ହଁ। ମହାପୁରୁଷ ସେବା।
ପୁଅ, ଆରେ ଋଷିଙ୍କର ଦେଖ ସେବା ନୀତି କରିଣ,
ହୁଁ। ହଉ।
ଆଶ୍ରମରେ ରହିଅଛି ନାରୀ ରତନ।
ହଉ ହଉ।
ଆରେ ଆଶ୍ରମରେ ରହିଅଛି ନାରୀ ରତନ।
ଲାଗି ଯାଉ।
ଆରେ ବେଙ୍ଗାବତୀ ବନସ୍ତକୁ ଫୁଲ ତୋଳି ଯାଏ।
ହଁ,
ଆରେ ଫୁଲ ତୋଳିଣରେ ବେଙ୍ଗବତୀ ଆଣଇ, ଫୁଲ ତୋଳିଣରେ ବେଙ୍ଗାବତୀ ଯେ ଆଣଇ।
ହଁ,
ଠାକୁର ପୂଜା କରିଣରେ ଆଶ୍ରମେ ରୁହଇ, ଠାକୁରକୁ ପୂଜା କରିଣ ଆଶ୍ରମେ ରୁହଇ।
ଲାଗି ଯାଉ। ହଉ ହଉ
ଦିନେ ବେଙ୍ଗାବତୀ କନ୍ୟା ଫୁଲ ଆଣି ଯାଇଅଛନ୍ତି, ବନସ୍ତରେ ବୁଲି ପୁଷ୍ପ ତୋଳୁଛନ୍ତି।
ହଉ ହଉ।
ଆଜ୍ଞା ବନରେ ବୁଲିଣ ପୁଷ୍ପ ତୋଳୁଛନ୍ତି। କିଷ୍କିନ୍ଧାର ରାଜା ବାଳି ବୀରବର, କିଷ୍କିନ୍ଧାର ରାଜା ଦେଖ ବାଳି ବୀରବର, ପୁଷ୍ପ ଉଦ୍ୟାନରେ ଆସି ମିଳିଲା ସତର।
ହଁ, ହଇ ମାମୁ, ଏ ମାମୁ, ଏ ମାମୁ, ଏଇଟା କିଅଣ କାଲୁ ରେ ମାମୁ?
କଣ ହେଲା? ଆରେ କିଷ୍କିନ୍ଧାର ରାଜା ବାଳି, ବାନର ରାଜା ବାଳି, ବାନର ରଜା ବାଳି, ମୂର୍ଖ ପିଲା, ମାଙ୍କଡ଼ ମାଙ୍କଡ଼।
ହଁ, ଇଏ କା ବା ବାନର ରଜା ବାଳି।
ହଁ,
କାଇ ଆର ଗାଣ୍ଟା ରଙ୍ଗ ହେଇନି, କା ଲାଙ୍ଗୁଟା କାଇ?
ଆରେ ପୁଅ, ବାଳି ରାଜା ଆସି ପହଞ୍ଚିଗଲା ପୁଷ୍ପ ଉଦ୍ୟାନରେ।
ଓ ଆରେ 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 ଆରେ,
ବେଙ୍ଗାବତୀ କନ୍ୟା ପୁଷ୍ପ ତୋଳି ବୁଲୁଛି ବନସ୍ତରେ।
ହଁ ହଁ ହଁ
ଯେତେବେଳେ ବେଙ୍ଗାବତୀ କନ୍ୟାକୁ ଦେଖିଛି, ଏଇ ସମୟରେ ହେଲା କଣ?
ହଁ, କଣ ହେଲା?
ଆରେ ବେଙ୍ଗାବତୀକୁ ଦେଖି ମୋହିତ ହୋଇଲା, ବେଙ୍ଗାବତୀକୁ ଦେଖି ମୋହିତ ହୋଇଲା, କାମରେ ଆତୁର ହୋଇ ପ୍ରୀତି ମାଗିଲା।
ହଁ,
ଆରେ କାମରେ ଆତୁର ହୋଇ ପ୍ରୀତି ମାଗିଲା। ବାଳିର ରୂପ ଦେଖି ସେ ବେଙ୍ଗାବତୀ କାମରେ ଆତୁର ହୋଇଲା ଝଟତି। ଦୁହେଁ ଦୁହିଁଙ୍କୁ ଭଲ ପାଇଲେ ଜାଣ, ଦୁହେଁ ଦୁହେଁଙ୍କୁ ଭଲ ପାଇଲେ ଜାଣ, ଏପରି କେତେ ଦିନ ଗଲା ହେ ସୁଜନ।
ଏ ମାମୁ, ଏ ମାମୁ, ଏ ମାମୁ, କେମିତି ହଉଛନ୍ତି ଦେଖେ ରେ ମାମୁ।
କଣ? ଆରେ ପାଗଳ, ବାଳି ରାଜା ବେଙ୍ଗାବତୀକୁ ଭଲ ପାଇଲା, ବେଙ୍ଗାବତୀ ବାଳିକୁ ଭଲ ପାଇଲା।
ଓ ହଁ, ହୁଁ,
ଆରେ ତୁ କାହିଁକି ଏମିତି ହଉଛୁ?
ଆ ତ ମୁଁ ଭଲ ପାଇବ ବା।
ଭାଇଆ, ଆରେ ଦୁହେଁ ଦୁହିଁଙ୍କୁ ଭଲ ପାଇଲେ ଜାଣ, ଏପରି କେତେ ଦିନ ଗଲା ହେ ସୁଜନ।
ଓ ହେଲା। ଆରେ
ବାଳି ବୀର୍ଯ୍ୟ ବେଙ୍ଗାବତୀ ହେଲା ଗର୍ଭ ଭାର, ଏକଥାକୁ ଜାଣିଲେ ରେ ସେ ଋଷିବର, ଏକଥାକୁ ଜାଣିଲେ ସେ ଋଷିବର। ପୁଅ, ବାଲ୍ୟ ରସରେ ବେଙ୍ଗାବତୀ କନ୍ୟାଟା ଗର୍ଭବାସ ହେଇଗଲା।
ଓ ଗର୍ଭବାସ ହେଲା।
ହଁ ଓ
ଏରେ ମାମୁ, ଆର ପେଟୁଟା କାଇ ଉଞ୍ଚୁ ଦଉନି? ଆଜକୁ ଇଏ ହେଲା ପରା ରେ।
ଆରେ ଶୁଣେ, ଆରେ ସେ କଣ ବାଳି ନା ସେ କଣ ବେଙ୍ଗାବତୀ ନୁହଁ।
ହଁ ହଁ,
ପୁରାଣଟାକୁ ସମସ୍ତେ ବୁଝିବା ପାଇଁ ବର୍ତ୍ତମାନ ଦୁହେଁ ତାଙ୍କ ଅଭିନୟ କରୁଛନ୍ତି।
ଓ ତା ଯୋଗୁ ସିଏ ହେଇନି।
ରହ
ନାଇଁ ଲୋ, ତା ଯୋଗୁ ତୁ ହେଇନୁ ଲୋ, ଅଭିନୟ କରୁଛ।
ଶୁଣେ, ଆରେ ଯେତେବେଳେ ବେଙ୍ଗାବତୀ କନ୍ୟା ଗର୍ଭବାସ ହେଇଯାଇଛି, ମନ୍ଦୋଦର ଋଷି ଝିଅର ଲକ୍ଷଣ ଦେଖି ଜାଣିପାରିଲେ ଝିଅ ଗର୍ଭବତୀ।
ହଁ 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 ହଁ, ହେଲା ହେଲା।
ତେଣୁକରି ଋଷି ପଚାରିଲେ, ଆଲୋ ମା ବେଙ୍ଗାବତୀ, ଇଏ ପାପ କର୍ମ କୋଠେ କଲୁ ରେ ମା?
ହଁ, ତତେ ଗଣେଶ ଅବସ୍ଥା କିଏ କଲା ଲୋ ମା?
ଝିଅ, ଆରେ ପାପ କର୍ମ କୋଠେ କଲୁ ରେ ମା?
ହେ ପିତାଶ୍ରୀ, ଏସବୁ କର୍ମ ବାଳିରାଜା କରିଛନ୍ତି।
ଝିଅ,
ଏ ମାଙ୍କଡ଼ ମୁଆଁ, ଚୁଙ୍ଗା ମୁଆଁ ହନୁମାନ, ବାଳି ବାଳି
ଏ ବାଳି ରାଜା
ବାଳି ମହାରାଜ।
ବାଳିକୁ ଡାକି କହନ୍ତି ସେ ଋଷିବର,
ବାନର ରଜା।
ତୋର ଔରସେ କନ୍ୟା ଗର୍ଭବାସ ହେଲା ମୋହର, ସ୍ତ୍ରୀ ରୂପେ ଝିଅକୁ ମୋର କରିବୁ ଗ୍ରହଣ, ସ୍ତ୍ରୀ ରୂପେ ଝିଅକୁ ରେ ମୋର କରିବୁ ଗ୍ରହଣ, ନହିଲେ ଅଭିଶାପ ଦେବୀ ରେ ବାଳି ରାଜନ। ବାଳି, ତୋର ଔରସରେ କନ୍ୟା ମୋର ଗର୍ଭବାସ, ଯଦି ମୋ କନ୍ୟାକୁ ତୁ ବିବାହ ନ କରିବୁ ମୁଁ ତତେ ଅଭିଶାପ ଦେବି। ହଁ ହଁ,
ଏ ମାମୁ, ଏ ମାମୁ, ନେଇଲାର ମାମୁ, ଆକୁ ଧରିକି ଆମେ କରୁଛନ୍ତି ନାଟ।
ନାଟ ଶୁଣେ ଶୁଣେ ବାଳି, ସେପରି ନୁହଁ, ତୁମେ ବରବେଶ ସାଜି ଆସିବ, ବେଦୀରେ କନ୍ୟାଦାନ କରିବି, ଜାଣି ଯୌତୁକ ଦେବି, ଝିଅକୁ ଧରିକିରି ଯିବ।
ମାଙ୍କଡ଼ ରଜା ନେଇ ଯାଉଛୁ।
ହଁ, କିଛି ଲୋଡ଼ା ନାହିଁ। ହଁ,
ଧନୀଟା ଆଜ୍ଞା, ଧନୀଟା ବାଳି ରଜା ଧନୀଟା ଆଗା।
ଏ
ଆର ପିନ୍ଧିବାଟା ଆଉ କଂସାମୂଳେ ବହିବାଟା, ଏ ଦିଟା ଛାଡ଼ିଲେ ଆର ସବୁ ଅଛି। ଉଡେଇ ନେଇଯିବ ବୋଲି ଚାଲରେ ତିନି ତାଲା କରିଦେଇଛି ଶଳା, ଭଡା ଘରେ ସିନା ଅଛି, ନହେଲେ ଧନୀଟା ଆଗା,
ଶୁଣେ ହେ ବାଳି ରାଜା, ମୋର କନ୍ୟାକୁ ତୁମେ ବିବାହ କରିବ।
ଧନୀଟା।
ଶୁଣ, ମାତ୍ରକ ଶୀଘ୍ର ଆସିବ, ଶୁଭ ଲଗ୍ନ ଦେଖି। ନାଇଁ, ଝିଅ 8 ମାସ ଗର୍ଭ, କାଲିକି ଶୁଭ ଯୋଗ ଅଛି, ଶୀଘ୍ର ଆସିବ। ହେଲା? ହଁ
ମେଣ୍ଢା ମାଂସ ଖାଇବ ନା?
ହଁ, ଶୁଣେ,
ନାଇଁ।
ଶୁଣ ହେ ବାଳି ରାଜା, ତୁମେ ଶୀଘ୍ର ଆସିବ। ହଉ ଆଜ୍ଞା, ବର ବେଶ ସାଜି କରି ଯାଇଛି ବାଣୀ। ଆଜ୍ଞା, ବର ବେଶ ସାଜି କରି ଯାଇଛି ବାଣୀ, ଆଉ ବେଙ୍ଗାବତୀ ଯାଇଛି ବନେ ପୁଷ୍ପ ତୋଳି।
ହଉ ହଉ ହଉ।
ଏମନ୍ତ ସମୟରେ ଲଙ୍କାର ରାବଣ ପୁଷ୍ପକ ଯାନେ ଯାଉଥିଲା ସେ ରାବଣ। ଆଜ୍ଞା, ଆପଣ ଏଠି ଟିକେ ରାବଣ ପାଠ କରିବେ ଆଜ୍ଞା, ନହେଲେ ବିଷୟଟା ବୁଝି ହବନି।
ହଁ, ରାବଣ ଅର୍ଜୁନ ପାଠ କିଏ କରିବ?
ଅର୍ଜୁନ ପାଟ ତ ବୋଉକୁ ଦେଇଦେବା
ତାଙ୍କ ବୋଉ ଅର୍ଜୁନ ହବ?
ବୋଲେ ଆଟୁ ଆର ବୋଉକୁ ଭଲ ମାନିବ ରେ ମାମୁଁ,
ହରେ, ସ୍ତ୍ରୀ ଲୋକକୁ ଅର୍ଜୁନ ପାଠ ମାନିବ
ଆଟୁ ଆ ବୋଉକୁ ଭଲ ମାନିବ ବୋଲେ ଆ ବୋଉର ଛାଚିବା ଗୁଡା ଅଛି।
କେମିତି ବା?
ଏଇ
ଓହୋ ହୋ ହୋ, ମୋଟାଟା।
ଏ ତ ବୋଉଟା ମୋଟାଟା ନାଇଁ ରେ।
ହରେ ପୁଅ,
ନାଇଁ ଆଜ୍ଞା, ଆକୁ ଯଦି ରାବଣ କରିବ ବୋଲେ ଭଲ ହବନି ଆଜ୍ଞା।
ବଢିଆ ହବ,
ଆକୁ ଅର୍ଜୁନ କଲେ ଭଲ ହବନି?
ନାଇଁ, ମତେ ଅର୍ଜୁନ କଲେ ଭଲ ହବନି, ମତେ ଯଦି ସୁଭଦ୍ରା କରିବ ବୋଲେ ଭଲ ହବ।
ହବ ଆଗା।
ସୁଭଦ୍ରା କରିବାର ଅଛି ମତେ,
ସୁନ୍ଦର ଦୁଶୁବୁ ତୁ। ହଁ, ଶୁଣେ, ଏ
ସୁଭଦ୍ରା କରିବାର ଅଛି। ଓ
ଏମତ ସମୟରେ ଲଙ୍କାର ରାବଣ ପୁଷ୍ପକ ଯାନେ ଯାଉଥିଲା ରେ ରାବଣ।
ହଉ ହଉ।
ଆକାଶ ମାର୍ଗୁ ତଳକୁ ଦେଲା ଚାହିଁ, ଦିବ୍ୟ ସୁନ୍ଦରୀ ଝିଅ ଗୋଟିଏ ବନେ ବୁଲଇ। ଆରେ ରାବଣ ଦେଖିଣ ବିମୋହିତ ହେଲେ, ପୁଷ୍ପକ ଯାନରୁ ଓହ୍ଲାଇ ଆସିଲେ।
ହଉ ହଉ।
ଖଣ୍ଡେ ଦୂରରେ ରାବଣ ରହିଲା, ମନ ମଧ୍ୟରେ ରେ ବିଚାର କରିଲା, ମନ ମଧ୍ୟରେ ରେ ବିଚାର କରିଲା। ବେଙ୍ଗାବତୀ ଦେଖ ପୁଷ୍ପ ଯେ ତୋଳୁଛି, ଆରେ ରାବଣ ଲୁଚିଣ ଲତା ମଧ୍ୟରେ ଦେଖୁଛି।
ହଉ ଲାଗି ଯାଉ।
ସେତେବେଳେ ଯେ ରାବଣ ପାଶକୁ ଆସିଲା, ଆଲୋ ସୁନ୍ଦରୀ ନାରୀ କରି ମୁଁ ନେବି ରେ ଭଲା, ଲଙ୍କାର ରାଜା ମୁଁ ଅଟଇ ରାବଣ, ପାଟରାଣୀ ତୋତେ ମୁଁ କରିବି ଜାଳ। ସେତେବେଳେ ବେଙ୍ଗାବତୀ ବୋଲଇ ଉତ୍ତର, ଆଉ ବାଳି ରାଜା ଅଟନ୍ତି ଯେ, ବାଳି ରାଜା ଅଟନ୍ତି ଯେ ସ୍ୱାମୀ ମୋହର, ବାଳି ରାଜା ଅଟନ୍ତି ଯେ ସ୍ୱାମୀ ମୋହର।
ହଉ ହଉ।
ସେତେବେଳେ ରାବଣ ବିଚାର କରିଲା, ଖଣ୍ଡେ ଦୂରକୁ ରେ ରାବଣ ଚଳିଲା। ମହାମାୟା ବିଏ ରାବଣ ଅଟଇ, ବାଳି ରୂପକୁ ଆରେ ଧରିଲା ସେହି।
ହଉ
ବେଙ୍ଗାବତୀ ପାଶରେ ପ୍ରବେଶ ହେଲା, ବାଳି ରୂପକୁ ରେ ରାବଣ ଧରିଲା।
ହଉ ହଉ।
ଯେତେବେଳେ ବେଙ୍ଗାବତୀ ନେତ୍ରେ ଦେଖିଲେ, ସ୍ୱାମୀ ବୋଲିରେ ମନେ ବିଚାର କଲେ। ହସ୍ତ ଧରା ଧରି ହୋଇ ଦୁହେଁ ଗଲେ, ମନ୍ଦୋଦର ଋଷିଙ୍କ ପାଶରେ ମିଳିଲେ। ପ୍ରଣାମ କରୁଛନ୍ତି ତାଙ୍କୁ ଜାଣ, ଆଶିଷ ଋଷିରେ କରିଲେ ପ୍ରଦାନ। ବିବାହ କରିବାକୁ କଲେ ଆୟୋଜନ,
ହଉ
ଅନେକ ବ୍ରାହ୍ମଣ ଦେଖରେ ଦେଲେ ଡାକିଣ।
ଲାଗି ଯାଉ।
ବେଦୀରେ ବର କନ୍ୟାକୁ ଦେଖ ବସାଇଲେ, ଆରେ ମନ୍ଦୋଦର ଋଷି କନ୍ୟାଦାନ କଲେ।
ଠିକ।
ବ୍ରାହ୍ମଣ ଦେଖ ବେଦୀରେ ବାକ୍ୟ ଯେ ପଢୁଛି, ବାଳି ରୂପ ଧରି ରାବଣ ବାହା ହେଉଛି, ବାଳି ରୂପ ଧରି ରାବଣ ବାହା ହେଉଛି। ବର ବେଶ ସାଜି କରି ଯାଇଥିଲା ବାଳି, ଆରେ ବର ବେଶ ସାଜିରେ ବାଳି ଯେ ଆସିଲା, ବେଦୀରେ ଆସି ବାଳି ହାଜର ହେଲା, ବେଦୀରେ ଆସି ବାଳି ହାଜର ହେଲା।
ହଉ।
ଯେତେବେଳେ ନେତ୍ରରେ ବାଳି ଦେଖିଲେ, ଆରେ ବେଙ୍ଗାବତୀକୁ କିଏ ବା ହେଉଛି ବାରେ, ମୋହର ରୂପ ପରି ଇଏ ହୋଇଛି, ବାଳି ରୂପକୁ ରେ କିଏ ସେ ଧରିଛି।
ହଁ,
ଓ ବାଳି ରାଜା ଯେତେବେଳେ ଆସି ବେଦୀରେ ପ୍ରବେଶ ହେଲା, ଦେଖିଲା କିଏ ଗୋଟେ ବାଳି ରୂପ ଧରି ତା ସ୍ତ୍ରୀ କି ବାହା ହେଇଯାଉଛି।
ଓ ହଁ ହଁ, ଆରେ ଆରେ ଆରେ, ହଁ,
ବାଳି ରାଜା ବିଚାର କଲା, ଏ ଲଙ୍କାଧିପତି ରାବଣ ମୋ ରୂପ ଧରିକିରି ମୋ ସ୍ତ୍ରୀ କି ବାହା ହେଇଯାଉଛି।
ରାବଣ, ହଁ
ତେଣୁ ହୁଙ୍କାର କରିଣ ବାଳି ଉଠିଲା ସତ୍ୱର, ଏ ରାବଣ ସମ୍ମୁଖରେ ହୋଇଲା ହାଜର।
ହଁ,
ରାବଣ ମୁଖକୁ ଚାହିଁ କହଇ ବାଳି, କନ୍ୟା ଚୋର ମୁଖରେ ଲେପିବି ଚୂନ କାଳି। ବାଳିର ମୁଖକୁ ଚାହିଁ କହଇ ରାବଣ, ଏ ମାଙ୍କଡ଼ ମୁହାଙ୍କୁ ଲାଜ ନାହିଁ ରେ ଜାଣ। ରାବଣ କହଇ ଇଏ ମୋହର ସ୍ତ୍ରୀ, ବାଳି କହଇ ପୁଣି ମୋହର ସ୍ତ୍ରୀ।
ଇଏ ମୋର।
ଏ
ଏଇରେ ଅଇଠା, ଏଇରେ ଅଇଠା ଖିଆ ପିଲା ଶଳା, ଏଇରେ ଅଇଠା ଖିଆ ପିଲା ଶଳା, ତାର ଆଡୁ ଗର୍ଭବାସ ହେଇଛି ପରା ରେ, ତାର ଅଇଠା କେଡ଼େ ଖାଉଛୁ ରେ ଅଇଠା ଖିଆ ପିଲା ଶଳା।
ହେଲେ ମଧ୍ୟ ନେବି ଏକା,
ହଁ, ରାବଣଟା ପରନାରୀ ଚୋରଟା ଆଜ୍ଞା, ସୁନ୍ଦର ସୁନ୍ଦର ମା ଭଉଣୀ ଦେଖିଲେ ତୋ ମା ଭଉଣୀ ଗେଲେ କିଏ ଚୋରେଇବ ରେ?
ହା
ହେଲେ ନେବି ଏକା।
ହେଲେ ମଧ୍ୟ ନେବି ଏକା।
ହା
ଥା, ମୁଁ ରକତ ପରୀକ୍ଷା କରିବି, ଯାହାର ହବ ସିଏ ନବ।
ହା ଏ ଆରେ ରାବଣ କହଇ ଇଏ ମୋହର ସ୍ତ୍ରୀ, ବାଳି କହଇ ପୁଣି ମୋହର ସ୍ତ୍ରୀ।
ହୁଁ,
ମୋର ସ୍ତ୍ରୀ କହି ରାବଣ ଗୋଟିଏ ଗୋଡ଼ ଧରିଲା, ମୋର ସ୍ତ୍ରୀ କହି ବାଳି ଗୋଟିଏ ଗୋଡ଼ ଧରିଲା।
ହଁ,
ଦୁହେଁ ଦୁହିଁଙ୍କୁ ଝିକା ଝିକି କରିଲେ, ବେଙ୍ଗାବତୀ କନ୍ୟା ମଝିରୁ ଫାଳ ହୋଇଗଲେ। ସହଜେ ତ ବେଙ୍ଗାବତୀ ଗର୍ଭ ଥିଲା, ଆରେ ଗର୍ଭରୁ ଖସିଣ ଛୁଆଟା ବେଦୀରେ ପଡ଼ିଲା, ଗର୍ଭରୁ ଖସିଣ ଛୁଆଟା ବେଦୀରେ ପଡ଼ିଲା।
ଥା, କେନେ କାନ୍ଦୁଛୁ? କାଇଦେ କାଇଦେ ମୋ ବୋଉ କାଇଦେ। କେନେ କାନ୍ଦୁ, କେନେ କାନ୍ଦୁଛୁ, କେନେ କାନ୍ଦୁଛୁ ମୋ ବୋଉ କାଇଦେ, କେନେ କାନ୍ଦୁଛୁ?
ଆରେ ରାବଣ କହିଲା ମୋ ସ୍ତ୍ରୀ, ବାଳି କହିଲା ମୋ ସ୍ତ୍ରୀ, ଦି ଜଣ ଦି ଗୋଡ଼କୁ ଧରି ଝିକା ଝିକି କରିଦେଲେ।
ହଁ ହଁ ହଁ
ଏ ଯୋଉ ବେଙ୍ଗାବତୀ କନ୍ୟା ଗର୍ଭବାସ ଥିଲା, ତା ଗର୍ଭରୁ ଛୁଆଟି ଖସି ତଳେ ପଡ଼ିଗଲା ବେଦୀରେ।
ହଁ, ମାମୁଁ, ଅଣ୍ଡ୍ରା ପିଲାଟା ଜନ୍ମ ହେଇଛି ରେ, ଦେଖୁନୁ।
ହଁ, ଆରେ ପୁଅ ପିଲାଟା ତୁ ଦେଖେ। ଆରେ ପୁଅ, ଛୁଆଟିର ନାମ କଣ ରଖିଲେ?
ଓ କଣ ଆର ନା ଦେଲେ?
ଅଙ୍ଗଚିରି ଜନ୍ମ ହେବାରୁ ଅଙ୍ଗଦ ନାମ ରଖିଲେ।
ହେଲା ହେଲା,
ବେଙ୍ଗାବତୀର ଅଙ୍ଗଚିରି ଜନ୍ମ ହେବାରୁ ଅଙ୍ଗଦ ନାମକୁ ଦେଲେ।
ହଁ ହଁ, କାନ୍ଦ ନା ତୁନି ପଡେ।
ବେଦୀରେ ଅଙ୍ଗଦ ଜନ୍ମ ହୋଇଥିଲେ, ବେଦୀରେ ଅଙ୍ଗଦ ଜନ୍ମ ହୋଇଥିଲେ।
ହେଲା,
ପାନ ତ ପାନ ଭାଇରେ ବଙ୍ଗାଳୀ ପାନ, ମା ବିଭା କାଳେ ହୋଇଥିଲା ପୁଅ ଜନମ।
ହଉ, ହଉ ହଉ,
ଆରେ ବେଙ୍ଗାବତୀ ବେଦୀରେ ବାହା ହେଉଥିଲେ, ଅଙ୍ଗଦ ତାଙ୍କ ଗର୍ଭ ଜନମ ହେଲେ, ଅଙ୍ଗଦ ତାଙ୍କ ଗର୍ଭ ଜନମ ହେଲେ।
ହଁ, ହଉ ହଉ, ଲାଗି ଯାଉ,
ବେଙ୍ଗାବତୀ କନ୍ୟା ଫାଳ ହୋଇ ପଡ଼ିଛି, ବାଳି ରାବଣରେ ଯୁଦ୍ଧ କରୁଛନ୍ତି।
ହଉ ହଉ,
ଅଙ୍ଗଦ ବେଦୀରେ ଦେଖ ଯେ ପଡ଼ିଛି।
ହଁ
ବ୍ରହ୍ମା ଦେଖ ବାବୁରେ ବିଚାର କଲେ, ଆରେ ବ୍ରହ୍ମା ଦେଖ ମନ ମଧ୍ୟେ ବିଚାର କଲେ।
ହଁ,
ଯୁଦ୍ଧ ସମାଧାନ କରିବାକୁ ବ୍ରହ୍ମା ଆସିଲେ।
ଲାଗି ଯାଉ ମାମୁଁ।
ଓ ବେଦୀରେ ଅଙ୍ଗଦ ଜନ୍ମ ହେଇଛି, ବେଙ୍ଗାବତୀ କନ୍ୟା ଫାଳ ହୋଇ ପଡ଼ିଛି, ବାଳି ରାବଣ ଯୁଦ୍ଧ କରୁଛନ୍ତି।
ହଁ ହଁ, ଆରେ ଆରେ ଆରେ, ହଁ,
ଆରେ ବ୍ରହ୍ମା ବିଚାର କଲେ, ରାବଣ ବ୍ରହ୍ମାଙ୍କର ବରରେ ବଳିଆନ, ତେଣୁକରି ବ୍ରହ୍ମା ବିଚାର କଲେ ବାଳି ଛାଡ଼ିବା ପିଲା ନାହିଁ, ମୁଁ ଯଦି ନ ଯିବି ଯୁଦ୍ଧ ସମାଧାନ ହବ ନାହିଁ।
ଠିକ ଠିକ। କଣ ନ ଛାଡ଼ିବ କି? ହୁଁ, ନାହିଁ, ହଁ ହଁ,
ବ୍ରହ୍ମା ଆସି ପହଞ୍ଚିଲେ, ଦି ଜଣକୁ ସାନ୍ତ୍ୱନା ଦେଇ ଯୁଦ୍ଧରୁ ନିବୃତ୍ତ କରାଇଲେ।
ହେଲା ହେଲା,
ବ୍ରହ୍ମା ସମାଧାନ କଲେ।
ହଁ ହଁ, କଣ କଲେ?
କଣ କଲେ ବ୍ରହ୍ମା? ଏ ଯୋଉ ବେଙ୍ଗାବତୀର ଦି ଫାଳ ଦି ଭାଗ ହେଇ ପଡ଼ିଥିଲା, ଦି ହସ୍ତରେ ତାର ଦି ଫାଳକୁ ଧରି ସଂଯୋଗ କଲେ, କମଣ୍ଡଳ ଜଳ ସିଞ୍ଚିଲେ, ସଞ୍ଜୀବନୀ ମନ୍ତ୍ର ପଢି ତାକୁ ଜୀବନ୍ୟାସ ଦେଲେ।
ଏ ଯୋଉ ପଡ଼ିଥିଲା ତାକୁ ମିଶେଇ ଦେଲେ, ହଁ ହଁ, ଦେଲେ।
ବ୍ରହ୍ମା କଣ ନ୍ୟାୟ କଲେ?
କଣ?
କହିଲେ ରାଜଦତ୍ତ ଭୂମି ପିତୃଦତ୍ତ କନ୍ୟା, ତେଣୁକରି ରାଜଦତ୍ତ ଭୂମି ପିତୃଦତ୍ତ କନ୍ୟା, ଆମେ ଯଦି ପାଞ୍ଚ ଭରଣ ଜମି କିଣିଥିବା, ଯଦି ଆମେ ପଟ୍ଟା କରିନାହାନ୍ତି ବା ରେଜିଷ୍ଟ୍ରି କରିନାହାନ୍ତି ସେ ଜମି, ସେଥିରେ ଆମର ଅଧିକାର ନଥାଏ।
ହେଲା ହେଲା, ହଁ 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 ହଁ, ସେଇଟା ଅନାଆରତି ତଳେ ପଳେଇଲା। ନାହିଁ,
ତେଣୁ ରାଜଦତ୍ତ ଭୂମି ପିତୃଦତ୍ତ କନ୍ୟା, ଆରେ ଦେଲା ନାରୀ ହେଲା ପାରି ତହିଁରେ କି ଅଧିକାରୀ।
କନ୍ୟା ଅଧିକାରୀ,
ଆରେ ବାପା ଯଦି କନ୍ୟାକୁ ଦାନ କରିଦେଇଥାନ୍ତି, ବାପା ପାଖରେ ମାନେ ବାପାର ଝିଅ ପାଖରେ ଅଧିକାର ନଥାଏ, ଅଧିକାର ଥାଏ କାହାର?
କରିଦେଇଛି, ନଥାଏ।
ସ୍ୱାମୀର।
ସ୍ୱାମୀର।
ତେଣୁକରି ବ୍ରହ୍ମା କହିଲେ, ମନ୍ଦୋଦର ଋଷି ଏ କନ୍ୟାଟାକୁ ଦାନ କରିଦେଇଛନ୍ତି ରାବଣଙ୍କୁ, ତେଣୁକରି ଏ କନ୍ୟା ପାଖରେ ଅଧିକାର ହଉଛି ରାବଣର।
ହଁ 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 ହଁ, ରାବଣର।
କାହିଁକି ନା ରାବଣ ବାଳି ରୂପ ଧରିବା ହେଇଯାଇଛି, କନ୍ୟା ଦାନ କରିଦେଇଛନ୍ତି ମନ୍ଦୋଦର ଋଷି।
ହଁ ହଁ ହଁ, ଦେଇ ଦେଇଛନ୍ତି ତାକୁ ଆଉ।
ତେଣୁକରି ଏ ନାରୀର ଅଧିକାର ମାନେ ନାରୀ ପାଖରେ ଅଧିକାର କେବଳ ରାବଣର ରହିଲା, କାହିଁକି ନା ସେ ବାଳି ରୂପ ଧରିବା ହେଇଯାଇଛି।
ହଁ ହଁ ହଁ, ସ୍ୱାମୀର। ହଁ ହଁ ହଁ
ତେଣୁକରି କନ୍ୟାଟାକୁ ରାବଣ ନଉ।
ହଁ ହଁ
ହେ ବାଳି ରାଜା, ତୁମ ଔରସରେ ବେଙ୍ଗାବତୀ କନ୍ୟା ଗର୍ଭରୁ ଯୋଉ ପୁଅଟି ଜନ୍ମ ହେଲା ଅଙ୍ଗଦ, ତେଣୁକରି ତୁମ ପୁଅକୁ ତୁମେ ନେଇକରି ଯାଅ।
ହଁ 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 ହଁ। ଏରେ ତୋ ପିଲାକୁ ତୋ ନାଇଁ ରେ, ତୋ ମାଇକିନାକୁ ମୁଁ ରଖିଛି ରେ, ପାଆନ୍ତି ଆଉ ଛାଡ଼ିଦେବି।
ଆରେ ପୁଅ, ଯୁଦ୍ଧ ସମାଧାନ ହେଲା।
ଓ ହଁ,
ଆରେ ବ୍ରହ୍ମା କଣ କଲେ?
କଣ?
ବେଙ୍ଗାବତୀ କନ୍ୟାକୁ ନେଇ ଲଙ୍କାକୁ ଗଲେ।
ହୁଁ ହୁଁ ହୁଁ, କାହିଁକି?
କାହିଁକି ନା ପୁଅ, ମନ୍ଦୋଦର ଋଷିଙ୍କର କନ୍ୟା ହେଇଥିବାରୁ ତାର ନାମ ହେଲା ମନ୍ଦୋଦରୀ, ପୁଣି ମନ୍ଦ କର୍ମ କରିବାରୁ ତାର ନାମ ହେଲା ମନ୍ଦୋଦରୀ।
ହଁ ହଁ, ମନ୍ଦୋଦରୀ। ହଁ ହଁ, ଠିକ ଠିକ।
ବେଙ୍ଗାବତୀ ହଉଛି ଯିଏକି ମନ୍ଦୋଦରୀ, ତାର ନାମ ହେଲା ମନ୍ଦୋଦରୀ।
ହଁ, ହେଲା ହେଲା,
ମନ୍ଦ କର୍ମ କରିବାରୁ ତାର ନାମ ହେଲା ମନ୍ଦୋଦରୀ।
ମନ୍ଦୋଦରୀ। ହେଲା
ଆଉ ପାନ ତ ପାନ ରେ ଭାଇ ବଙ୍ଗାଳୀ ପାନ, ଆରେ ମା ବିଭା କାଳେ ହେଲା ପୁଅ ଜନମ।
ହେଲା କି ଆଜ୍ଞା? ହଁ,
ରାମାୟଣ କଥା ମତେ ଦେଇଥିଲୁ କହିଣ, ସଭା ମଧ୍ୟରେ ରେ କରିଲି ଗାୟନ।
ହଉ ହଉ,
ଏବେ ପାଇଲା କି ତୋର ମନ ଜୀବର ଧନ, ପାଇଲା କି ତୋର ମନ।
ହେଲା ମାମୁଁ।
ବାୟା, ପ୍ରଶ୍ନୋତ୍ତର ହେଲା, ଠିକ ହେଲା।
ହଁ ମାମୁଁ, ହଁ ମାମୁଁ, ହେଲା। ହଁ।